ହଁ।
ମୋ ଜୀବନ ବଞ୍ଚେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଆରେ, ଏଥିରେ ଧନ୍ୟବାଦ ଦେବାର କୌଣସି ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଗୋଟେ କ୍ଷତ୍ରିୟ ପୁରୁଷ, ଆଉ କ୍ଷତ୍ରିୟର ପରମ ଧର୍ମ ହେଉଛି କିଏ ଯଦି ବିପଦ କାଳରେ ପଡ଼ିଯାଇଛି ତାକୁ ବିପଦରୁ ଉଦ୍ଧାର କରିବା। ତେଣୁ ମୋ କାର୍ଯ୍ୟ ମୁଁ ସୁରୁଖୁରୁ ଭାବରେ କରିଦେଇଛି।
ସତରେ ଆଜି ଯଦି ତମେ ଠିକ ସମୟରେ ନ ପହଞ୍ଚିଥାନ୍ତ, ତାହେଲେ ମୋର କଣ ହେଇଥାନ୍ତା ସେଇଟା ତ ମୁଁ ବି ଜାଣେନି।
ହଁ,
ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ।
ଓ ଠିକ ଅଛି, ତମେ ଯେତେବେଳେ ମତେ ଧନ୍ୟବାଦ ଟିକେ ଜ୍ଞାପନ କରିବାକୁ ଚାହୁଁଛ, ତମ ଧନ୍ୟବାଦ ମୁଁ ସୁରୁଖୁରୁ ଭାବରେ ଗ୍ରହଣ କରିନେଲି।
ଏ ହେଲେ ଗୋଟେ କଥା ପଚାରିବି?
ହଁ, ଗୋଟିଏ କଥା?
ହଁ,
ଆରେ ପଚାର।
ତମେ କିଏ? ତମ ପରିଚୟ କଣ ମତେ ଦେଇପାରିବ?
ଓ, ତାମାନେ ମୋ ନାଁ, ଗାଁ, ମୋର ସମ୍ପୂର୍ଣ୍ଣ ଠିକଣା ଶୁଣିବାକୁ ଚାହୁଁ ତମେ?
ହଁ,
ଠିକ ଅଛି, ତମେ ଯେତେବେଳେ ମୋ ଠିକଣା ଶୁଣିବା ପାଇଁ ମନ ବଳେଇଛ, କାହିଁକି ଅବା ନା କହିବି ତମକୁ।
ଠିକ ଅଛି, ତାହେଲେ କୁହ ତୁମ ପରିଚୟ।
ତେବେ ଶୁଣ ମୋର ଆତ୍ମପରିଚୟ।
ଠିକ ଅଛି।
ଆଲୋ ସୁକୁମାରୀ, ମନେ ଯେ ତୁମରି।
ମୋ ମନେ
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି।
ନା ନା, କେବେ ପାଶୋରିବିନି।
ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଲେଖି ରଖ ମନରେ, ଲେଖି ରଖ ମନରେ, କେବେ ଜୀବନ ପାଶୁରି। ଆଲୋ ସୁକୁମାରୀ, ମନେ ଯେ ତୁମରି। ଆଲୋ ସୁକୁମାରୀ, ମନେ ଯେ ତୁମରି।
ଅବିର, ସତରେ ମୋ ମନ
ସୁକୁମାରୀ, ଶୁଣୁଛୁ ତମର ଆତ୍ମପରିଚୟ ଗୋଟିଏ।
ହଁ, ଶୁଣୁଛି, କୁହ।
ଏକାଇର ବଳ ମୁଁ ରାଜକୁମାର, ରୁଦ୍ରସେନା ପିତା ମୁଁ ତାଙ୍କ କିଶୋର।
ସତରେ?
ପଦ୍ମାବତୀ ଗର୍ଭ ଜନମ ଲଭିଲି, ଚନ୍ଦନ ନାମରେ ନାମିତ ହୋଇଲି।
ତମେ ଚନ୍ଦନ।
ସିଂହଳ ରାଜେ ଘର, ଗୋଟିଏ। ମୋ ରାଜ୍ୟ ହେଉଛି ସିଂହଳ ରାଜ୍ୟ, ମୋ ପିତା ହେଉଛନ୍ତି ରୁଦ୍ରସେନ, ଆଉ ତାଙ୍କର ଗୋଟିଏ ବୋଲି ନନ୍ଦନ, ନାମ ମୋର ଚନ୍ଦନ।
ତମ ନାମ ଚନ୍ଦନ?
ହଁ।
ତମ ନାମ ତ ବହୁତ ସୁନ୍ଦର ହେଇଛି।
ସତ କହୁଛ? ହେଲେ ସୁକୁମାରୀ, ମୋ ନାଁ ଆଜ୍ଞା ମୋର ସମ୍ପୂର୍ଣ୍ଣ ଠିକଣା ତମେ ଜାଣିପାରିଲ, ହେଲେ ତମ ନାଁ କଣ ତମେ କହିଲ ନିଜେ?
ଠିକ ଅଛି। ଓ, ତାହେଲେ ମୋ ନାମ ବି କହିବାକୁ ପଡିବ। ଆରେ ହଁ ତ, ମୋ ଜୀବନ ବଞ୍ଚେଇଛ ଯେତେବେଳେ ତମକୁ ତ ମୋ ପରିଚୟ ଦେବାକୁ ପଡିବ। ଯେମିତି ହେଲେ ବି ଆଜି ମୁଁ ପରିଚୟ ଦେଇକି ଯିବି।
ହଁ, ସେଇ କଥା କହୁଥିଲି।
ନମସ୍କାର।
ହଁ।
ତାହେଲେ ମୋ ପରିଚୟ ଜାଣିବାକୁ ଚାହୁଁଛ?
କହି ଚାଲ, ଆଉ ମୁଁ ଶୁଣିବା ପାଇଁ ପ୍ରସ୍ତୁତ ଅଛି।
ଠିକ ଅଛି, ତାହେଲେ ଶୁଣିଲ ମୋ ପରିଚୟ।
କୁହ ବାବା।
ମନ ଦେଇକି ଶୁଣିବ।
ହେଲା ହେଲା, ମୋ ମନ ତମେ ଦେଇ ଶୁଣିବି।
ଠିକ ଅଛି, ତାହେଲେ ଶୁଣ।
କୁହ।
ପରିଚୟ ଓ ପରିଚୟ, ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର।
ତମ ପରିଚୟ କୁହ।
ଜମ୍ବୁଦିଗେ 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 ଗରାମ୍ବ ବୀର ଶେଖର। ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣାଏ ରାଜଶେଖର, ପରିଚୟ ଶୁଣାଏ ରାଜଶେଖର। ପିଲାଟି କାଳରୁ ମାତୃହରା ମୁହିଁ, ମାର ମମତା ମୋ କର ମାର ନାହିଁ। ପ୍ରତାପ ସେନା ଯେ ଅଟନ୍ତି ପିଆରା, ଭାଗ୍ୟଶ୍ରୀ ନାମ ଯେ ଅଟଇ ମୋହର। ଏ ଅଟେ, ଏ ଅଟେ, ଏ ଅଟେ ପରିଚୟ ରାଜା କିଶୋର। ପରିଚୟ ଓ ପରିଚୟ, ପରିଚୟ, ପରିଚୟ ଶୁଣା ହେ ରାଜଶେଖର, ପରିଚୟ ଶୁଣା ହେ ରାଜଶେଖର। ଦେଖିଲ,
ଏଇ ତମ ରାଜ୍ୟ କୋଉଠି କହିଲ?
ମୋ ରାଜାର ନାମ ଅଛି କର୍ଣ୍ଣାଟକର।
ହଁ। କର୍ଣ୍ଣାଟକର?
ହଁ।
ତମ ପିତାଙ୍କ ନାମ?
ମୋ ପିତାଙ୍କ ନାମ ହେଉଛି ପ୍ରତାପ ସେନ।
ପ୍ରତାପ ସେନ?
ହଁ।
ଆଉ ତମ ନାଁ?
ମୋ ନାମ ହେଉଛି ଭାଗ୍ୟଶ୍ରୀ।
ଭାଗ୍ୟଶ୍ରୀ?
ହଁ।
ଆରେ, ବହୁତ ସୁନ୍ଦର ନାମ ହୋଇଛି ଭାଗ୍ୟଶ୍ରୀ ବୋଲି ନାମଟି। ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଶୁଣିବାକୁ ପାଉଛି।
ସତରେ?
ହଁ।
ସତରେ କଣ ତମେ ପ୍ରଥମ ଥର ପାଇଁ ଶୁଣୁଛ?
ଏଇ ତମ ନାଁ ମୁଁ ଶୁଣିଲି, ଆଉ ମୋ ନାଁ ତମେ ଶୁଣିଲ।
କଣ ହେଲା? ଏ ବୀର, ଠିକ ଅଛି, ତମ ସହ କଥା ହଉ ଦେଖୁନ କେତେ ସମୟ ହେଇଗଲାଣି।
ହଁ? ଆରେ ହଁ ତ, ମୁଁ ମଧ୍ୟ ଜାଣିପାରିଲିନି, ବହୁତ ସମୟ ହେଇଗଲାଣି।
ତାହେଲେ ମୁଁ ଆସୁଛି।
ତମେ ଏ ସ୍ଥାନ ଛାଡ଼ି ପଳେଇବ?
ହଁ। ହଁ, ମୁଁ ଏଇଠି କଣ କରିବି?
ଠିକ ଅଛି।
ଯାଇପାର।
ଠିକ ଅଛି, ତାହେଲେ ମୁଁ ଆସୁଛି।
ହଁ।
ତମେ ବି ଭଲରେ ଯିବ। ଠିକ ଅଛି।
ହଁ। ଆଲେ ଶୁଣ ଶୁଣ ଶୁଣ, ଗୋଟିଏ କଥା ବାକି ରହିଯାଇଥିଲା, ତମକୁ ଡାକୁଛି, ଆସ।
କୋଉ କଥା?
ତମେ ଯଦି ମତେ ଗାଳିଗୁଲଜ ନ କର, ତାହେଲେ କଥାଟି ତମରି ଆଗରେ ପରିପ୍ରକାଶ କରିବି ମୁଁ।
ହେ ଭଗବାନ, ମୁଁ କାହିଁକି ଗାଳି କରିବି? କଣ କହିବା ପାଇଁ ଚାହୁଁଛ?
ଶୁଣିବତି?
ହଁ।
ଠିକ ଅଛି, ସେପଟେ ଟିକେ ମୁହଁ ବଙ୍କେଇ କରି ଠିଆ ହୁଅ, ମୁଁ ସବୁ କଥା ଗୋଟି ଗୋଟି କରି କହିବି।
ବାବା, ଏମିତି କୋଉ କଥା କହିବ ଯେ ମତେ ସେପଟକୁ ମୁହଁ କରିବାକୁ ପଡିବ?
ମୁଁ କହିଲି ପରା, ଆଗ ମୁହଁ ବଙ୍କେଇକି ସେପଟେ ଠିଆ ହୁଅ।
ହଉ ବାବା, ଠିକ ଅଛି, ହେଲେ ଶୀଘ୍ର କହିବ ହେଲା।
ହଁ, କହିବି ବାବା, ଶୀଘ୍ର କହିବି।
ହଁ।
ଏଇ ମୁଁ କଣ କହିଲି ତମେ କଣ ବୁଝିପାରିଲନି?
ହଁ,
ସେପଟେ ଟିକେ ମୁହଁ ବଙ୍କେଇକି ଠିଆ ହୁଅ।
ଠିକ ଅଛି।
ହଁ, ଏଇ ଶୁଣୁଛ?
ହଁ, ଶୁଣୁଛି।
ମୁଁ
ତମେ
ତମକୁ
ମତେ କଣ ହେଲା?
କେମିତି କହିବି, ମୁଁ ଜମାରୁ ବୁଝିପାରୁନି।
ଏ ବୀର, ସତରେ ତମେ ମତେ କଣ କହିବା ପାଇଁ ଚାହୁଁଛ?
ହଁ,
ମୁଁ କୁହ, ଶୀଘ୍ର କୁହ।
ଏଇ
ହଁ,
ଶୁଣୁଛ?
ଶୁଣୁଛି।
ମୁଁ ତୁମକୁ ଆରେ କେମିତି କହିବି ବାବା?
ତମେ ମତେ ଆରେ କଣ ହେଲା? ଏମିତି କାହିଁକି ଚୁପ୍ ରହିଯାଉଛ ଯେ?
ଏଇ
କଣ ହେଲା?
ଆରେ
କଣ କହିବାର ଅଛି ଶୀଘ୍ର କୁହ।
ଆରେ ମୁହଁଟା ସେପଟେ ଟିକେ ବଙ୍କେଇକି ଠିଆ ହୁଅ।
ଠିକ ଅଛି ବାବା, ଶୀଘ୍ର ଅଛି।
ଏଇ ମୁଁ ତୁମକୁ ଭଲ ପାଉଛି।
ହଁ, ତମେ ମତେ ଏ ବୀର, ସତରେ ତମେ ଏମିତି କୋଉ କଥା କହିଦେଲ ଯେ ମୋର କଣ ହେଇଯାଇଥିଲା ସେଇଟା ମୁଁ ବି ଜାଣିପାରୁନି।
ହଁ,
ହଁ,
ତମେ ତାହେଲେ ମୁଁ ଯାହା କହିଲି ତା ଶୁଣିପାରିଲନି?
ନା ନା, ମୁଁ ଜମାରୁ ବି ଶୁଣିନି।
ହେ ଭଗବାନ, କେତେ କଷ୍ଟରେ ମୁଁ କହିଥିଲି, ଆଉ ତମେ କହୁଛ ମୁଁ ଶୁଣି ପାରିଲିନି।
ଏ ପୁଣି ଥରେ କହୁନ।
ହଁ, ପୁଣି ଥରେ କହିବାକୁ ପଡିବ।
ଶୁଣିବାଟା ଶୁଣିଲି, ହେଲେ ମୋ ମନେ ଜମାରୁ ବି ନାହିଁ। କଣ କହିଲ?
ହଉ ଠିକ ଅଛି, ମତେ ପୁଣି ଥରେ କହିବାକୁ ସୁଯୋଗ ଦଉଛ ନା?
ଆରେ କୁହ,
ଠିକ ଅଛି, ତମେ ସେପଟେ ଟିକେ ବୁଲି ପଡ, ମୁଁ ପୁଣି ଥରେ କହିବି।
ଆଉ ଥରେ ସେପଟେ ଅନେଇବାକୁ ପଡିବ।
ହଁ,
ଠିକ ଅଛି, ତାହେଲେ କୁହ।
ଏ ଶୁଣୁଛ?
ହଁ, ଶୁଣୁଛି।
ମୁଁ ତମକୁ ଭଲ ପାଉଛି।
ତମେ ମତେ ଏ ବୀର, କଣ କହିଲ?
ହଁ
ତମେ ମତେ ଭଲ ପାଉଛ?
ହଁ,
ତମେ ମତେ ସତରେ ଭଲ ପାଉଛ?
ଆରେ କହିଲି ପରା ମୁଁ ତୁମକୁ ଭଲ ପାଉଛି।
କିନ୍ତୁ ଗୋଟେ କଥା କହିବି,
କିନ୍ତୁ ପୁଣି କୋଉଠି ରହିଲା?
ମୁଁ ତ ତମକୁ ଭଲ ପାଇନି।
ଆରେ ଏଇ କଥା, ତମେ ମତେ ଭଲ ପାଅ ବା ନ ପାଅ, ଆରେ ମୁଁ ତ ତୁମକୁ ଭଲ ପାଉଛି।
ଏ ମୁଁ ସତ କହୁଛି, ମୁଁ ତୁମକୁ ଜମାରୁ ବି ଭଲ ପାଇନି।
ହଁ, ଆରେ ଏଇଟାକୁ ବଡ଼ କଥା, ଆଜି ନହେଲେ କାଲି ତ ମତେ ଭଲ ପାଇ ବସିବ।
ନା ବୀର, ମୁଁ ସତ କହୁଛି, ମୁଁ କାହାକୁ ବି କେବେ ଭଲ ପାଏନି।
କିନ୍ତୁ ତମ ଦୁଇ ନୟନ କହୁଛି ମତେ ତୁମେ ଭଲ ପାଉଛ, ତମ ମୁଖମଣ୍ଡଳ କହୁଛି ମତେ ତୁମେ ଭଲ ପାଉଛ।
ଏ, ତୁମକୁ ମୁଁ କେମିତି କହିବି, ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଏନି।
ନାଇଁ, ତମେ ମିଛ କହୁଛ, ମୁଁ ଭଲ ଭାବେ ଜାଣିଛି ତମେ ମତେ ଭଲ ପାଉଛ।
ଆରେ ମିଛ କାହିଁକି କହିବି, ମୁଁ ସତ କହୁଛି, ମୁଁ କାହାକୁ ବି ଭଲ ପାଏନି। ଆଉ ତମେ ମତେ ସେମିତି କଥା କହନି।
ହ୍ୟାଲୋ, ବିଶେଷ ଘୋଷଣା।
ଭଲ ପାଏନି, ଭଲ ହବ ମତେ ଏଇଠୁ ଯିବାକୁ ଦିଅ, ଆଉ ତମେ ବି ଚାଲିଯାଅ।
ଏ ଥରଟିଏ ମାତ୍ର ମୋ ଛାତି ଉପରେ ଛାତି ଲଗେଇକି ଦେଖ, ତମେ ଜାଣିପାରିବ ପ୍ରେମର ସ୍ୱାଦ କେତେ ମଧୁର।
ହେ ଭଗବାନ, ହେ ଭଗବାନ, ତମକୁ ମୁଁ କେମିତି ବୁଝେଇବି ଯେ ମୁଁ ସତ କହୁଛି, ମୁଁ ତୁମକୁ ଭଲ ପାଏନି, ଆଉ ମତେ ଏମିତି କଥା କହନି।
ନା, ତମେ ସେମିତି କୁହନି। ଆସ, ଚାଲି ଆସ, ଚାଲି ଆସ ଏଇ ମୋ ବାହୁ ବନ୍ଧନକୁ।
ଏଇ ବୀର, ଭଲ ହେବ ତମେ ଏଇଠୁ ଚାଲିଯାଅ, ନହେଲେ ମତେ ବି ଯିବାକୁ ଦିଅ, ଆଉ ତମେ ମତେ ସେମିତି କଥା କହନି।
ନା, ତମେ ଯଦି ହଁ ନ କହିବା ପର୍ଯ୍ୟନ୍ତ ମୁଁ ଗୋଟିଏ ପାଦ ମଧ୍ୟ ଏ ସ୍ଥାନରୁ ଟଳିବିନି।
ଏ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ତମେ କେବେ ବି ମତେ ରାଜି କରେଇ ପାରିବନି।
ନା, ତମେ ସେମିତି କୁହନି। ଆସ, ଚାଲି ଆସ, ଚାଲି ଆସ ଏଇ ମୋ ବାହୁ ବନ୍ଧନକୁ।
ହେ ଭଗବାନ, ଏ ତମେ ଏଇଠୁ ଚାଲିଯାଅ, କାହିଁକି ମୋ ପଛରେ ଏମିତି ଜୋର ଜବରଦସ୍ତି ପଡ଼ିଛ?
ଛାତିକୁ ଛାତି ଟଚ ହବ, ତାର ମୋର ପ୍ରେମ ବଢିବ।
ଜମା ବି ହେଇପାରିବନି।
ଛାତିକୁ ଛାତି ଟଚ ହବ, ତାର ମୋର ପ୍ରେମ ବଢିବ। ଦୁଇକାର ମନ ପ୍ରାଣ ଏକାଠି ହବ, ତାର ମୋର ପ୍ରେମ ପୁଣି ଆଗକୁ ଯିବ। ଦୁଇକାର ମନ ପ୍ରାଣ ଏକାଠି ହବ, ତାର ମୋର ପ୍ରେମ ପୁଣି ଆଗେଇ ଯିବ। ଗାଇଯିବ ପ୍ରେମର ଏ ସ୍ୱର। ପ୍ରେମ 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 ହେଇଯିବ ତାର ମୋର, ଆଇଲୋ ପ୍ରେମ ହେଇଯିବ ତାର ମୋର, ପ୍ରେମ ହେଇଯିବ ତାର ମୋର, ଆଇଲୋ ପ୍ରେମ ହେଇଯିବ ତାର ମୋର।
କେବେ ବି ହେଇପାରିବନି। ଏ, ତମେ କଣ ପାଗଳ ଯାଇଛ? ଏମିତି ଜୋର ଜବରଦସ୍ତି ମୋ ପଛରେ ପଡ଼ିଛ? ଛି, ତମକୁ ଟିକେ ଲାଜ ଲାଗୁନି?
ଆଲୋ ମରା ସୁକୁମାରୀ, ଦୁନିଆଟା ବେଇମାନ, ବିନା ମୋ ବିନା ତୁ ହେବୁ ବଦନାମ, ହେବୁ ବଦନାମ।
କଣ ହେଲା?
ଏବେ ପିଲା ଖେଳ ଆଲୋ ରାଜା କୁମାରୀ, ରଖିଥିବୁ ମନେ ତୋର ପ୍ରିୟା ମୋହରି, ପ୍ରିୟା ମୋହରି।
ନା ବନ୍ଧୁ, କେବେ ବି ହେଇପାରିବନି, ଜମାରୁ ଭଲ ପାଇବନି।
ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ।
ଏ ସତ କହୁଛ?
ବାହୁକୁ ବାହୁ ଛନ୍ଦି ହବ, ଓଠରେ ପୁଣି ଓଠ ମିଶିବ।
କେବେ ବି ହେଇପାରିବନି।
ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ତାର ମୋର ମନ ପ୍ରାଣ ଏକାଠି ହବ। ପୁଣି ହୃଦୟର ଘଣ୍ଟି ବାଜି ଉଠିବ, ପୁଣି ତାର ମନ ପ୍ରାଣ ଏକାଠି ହବ। ହେଲା କି ମତେଲ ପ୍ରେମ ଜର, ପ୍ରେମ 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 ହୋଇଯିବ ତାର ମୋର, ଆଇଲୋ ପ୍ରେମ ହୋଇଯିବ ତାର ମୋର, ପ୍ରେମ ହୋଇଯିବ ତାର ମୋର, ଆଇଲୋ ପ୍ରେମ ହୋଇଯିବ ତାର ମୋର।
ତମକୁ ମୁଁ ଭଲ ପାଇନି, ତମେ କାହିଁକି ମୋ ପଛରେ ପଡ଼ିଛ?
ଆରେ ଏଇ କଥା ତ ବାରମ୍ବାର କହୁଛ, ଆଉ ମୁଁ ଶୁଣି ଶୁଣି ବିରକ୍ତ ହୋଇସାରିଲିଣି। ଆସ, ମୋ ପାଖକୁ ଆସ।
ଏ, ତମେ ଯେତେ ଚେଷ୍ଟା କଲେ ମଧ୍ୟ ମତେ କେବେ ବି ପାଇପାରିବନି।
ହଁ,
ଏଇଟା ମୋର ଶେଷ ନିଷ୍ପତ୍ତି। ଆଉ ଗୋଟେ କଥା ଜାଣିଛ, ପ୍ରେମ କେବେ ଗୋଟିଏ ପଟୁ ହୋଇନଥାଏ, ପ୍ରେମ ଦୁଇ ଜଣଙ୍କର ହୋଇଥାଏ। ଆଉ ମୁଁ ତ ତମକୁ ଭଲ ପାଇନି, ତମେ କାହିଁକି ମୋ ପଛରେ ଜୋର ଜବରଦସ୍ତି ପଡ଼ିଛ?
ମୁଁ ତ ତମକୁ ଭଲ ପାଉଛି, ଆଜି ନହେଲେ କାଲି ଯେମିତି ହେଲେ ବି ପଛକୁ ଅନେଇ ବସିବ, ଆଉ ମତେ ହିଁ ତମେ ଭଲ ପାଇ ବସିବ।
ନା, ସେଇଟା କେବେ ସତ ହବନି। ଆଉ ଜାଣିଛ, ଏମିତିକା ପ୍ରେମକୁ ମୁଁ ଜମାରୁ ବି ବିଶ୍ୱାସ କରେନି।
ସତ ହବନି? ଏ ତମେ କଣ କହୁଛ ରାଜକୁମାରୀ?
କାହିଁକି ନା ଏ ଦୁନିଆରେ ଏମିତିକା ପ୍ରେମକୁ କେହି ବି ବିଶ୍ୱାସ କରେନି।
ହଁ, ଏ ତମେ ସେମିତି କୁହନି। ଥରୁଟିଏ ମୋ ହୃଦୟ ଉପରେ ହାତ ରଖିକି ଦେଖ, ଥରୁଟିଏ ମୋ ହୃଦୟରେ ହୃଦୟ ବସେଇକି ଦେଖ, ଜାଣିଯିବ ମୁଁ ତୁମକୁ କେତେ ଭଲ ପାଉଛି ବୋଲି।
ଏ ତମେ ଥରୁଟିଏ ମୋ କଥା ବୁଝିବାକୁ ଚେଷ୍ଟା କର। ଏ ବୀର, ତମେ କାହିଁକି ଅମାନ୍ୟ ହେଉଛ?
ହଁ,
ମୁଁ ତ ତମକୁ ଭଲ ପାଇନି, ତମେ କାହିଁକି ମୋ ପଛରେ ଜୋର ଜବରଦସ୍ତି ପଡ଼ିଛ?
ଏ ମତେ ବୁଝେଇବା ଆବଶ୍ୟକ ନାହିଁ, ମୁଁ ଛୋଟ ଛୁଆ ନୁହଁ, ଚୁଚୁମୁ ଚୁଚୁମୁ କ୍ଷୀର ପିଉନି। ହଁ,
ଦେଖ, ମୁଁ କହିବା କଥା ଥରୁଟିଏ ବୁଝିବାକୁ ଚେଷ୍ଟା କର।
ଠିକ ଅଛି, କଣ କହୁଛ କହିପାର।
ଚୋରି ପ୍ରେମ କୁ ଦୁନିଆ
ଓ,
ନ କରେ ଆଦର,
ତମେ ସେମିତି କର ରାଜକୁମାରୀ।
ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର।
ନାଇଁ ରାଜକୁମାରୀ, ହଁ ଶୁଣୁଛି ବାବା, ମନ ଦେଇକି ଶୁଣୁଛି।
ଏ ବୀର, ଶୁଣୁଛ ନା? ମନ ଦେଇକି ଶୁଣ। ଚୋରି ପ୍ରେମକୁ ଦୁନିଆ ନ କରେ ଆଦର, ପ୍ରେମ ନୁହେଁ ପିଲା ଖେଳ, ଥରୁଟେ ବିଚାର। ଏମିତିକା ପ୍ରେମ ନାହିଁ ଦରକାର, ଓ ଏମିତିକା ପ୍ରେମ ନାହିଁ ଦରକାର। ସମୁଦ୍ର ତୁଠରେ ମନ ନାହିଁ ମୋର, ସମୁଦ୍ର ତୁଠରେ ମନ ନାହିଁ ମୋର। ଏ ବୀର,
ତମେ ତମ ଛଡା ମୁଁ କାହାକୁ ମୋ ମନର ସାଥୀ କରିବା ପାଇଁ ଚାହେଁନି।
ଛି,
ଆସ, ଚାଲି ଆସ ମୋ ପାଖକୁ।
ତମକୁ ଟିକେ ଲାଜ ଲାଗୁନି? ଏମିତି ଝିଅ ପଛରେ ଜୋର ଜବରଦସ୍ତି ପଡ଼ିଛ। ଛି ଛି,
ଏଇ ସତ କୁହ, ତମେ ମତେ ଭଲ ପାଉଛ ନା ନାହିଁ?
ଜମାରୁ ବି ନୁହଁ। ଆଉ ମୁଁ ତୁମକୁ କେବେ ବି ଭଲ ପାଇବିନି।
ନାଇଁ, ତମେ ଯଦି ସେମିତି କହିବ ତାହେଲେ ମୁଁ ମରିଯିବି ରାଜକୁମାରୀ, ମୁଁ ମରିଯିବି। ହସ, ଆହୁରି ହସ। ହସିବା ଛଡା ତମ ପାଖରେ ଆଉ ଅଛି ଅବା କଣ?
ଏ ବୀର, କଣ କହିଲ? ମୁଁ ଯଦି ତମକୁ ଭଲ ପାଇବିନି ତାହେଲେ ତମେ ମରିଯିବ?
ହଁ
ଏ ସବୁ ପୁଅ ପିଲାମାନେ ଏମିତି କହିକି ଝିଅ ପିଲାମାନଙ୍କୁ ଡରେଇଥାନ୍ତି, ଜାଣିଛ?
ହଁ, ନାଇଁ, ତମେ ସେମିତି କୁହନି।
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ ଆତ୍ମହତ୍ୟା କରିବି।
ନାଇଁ
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୁଁ କୂଅରେ ଡେଇଁ ପଡ଼ିବି।
ନାଇଁ
ତମେ ଯଦି ମତେ ଭଲ ନ ପାଇବ, ତମ ପାଇଁ ମୋ ହାତ କାଟିଦେବି।
ନାଇଁ ନାଇଁ ନାଇଁ
ଏମିତି କହିକି ଝିଅ ପିଲାମାନଙ୍କୁ ପୁଅ ପିଲା ଡରେଇଥାନ୍ତି। ଆଉ ଶେଷରେ କଣ କରିଥାନ୍ତି ଜାଣିଛ?
ନାଇଁ ରାଜକୁମାରୀ,
ଆଉ କୋଉ ଝିଅ ପାଖକୁ ଚାଲି ଯାଇଥାନ୍ତି। ଏ ବୀର, ମୁଁ ସେମିତିକା ଝିଅ ନୁହଁ, ଆଉ ମତେ ଡରେଇବା ପାଇଁ ଚେଷ୍ଟା କରନି।
ନା। ତମେ ପ୍ରତ୍ୟେକ ପୁଅ ପିଲାଙ୍କୁ ଭୁଲ ନଜରରେ ଦେଖି ଆସିଛ। ଆରେ, ପାଞ୍ଚଟି ଆଙ୍ଗୁଠି ଯେମିତି ସମାନ ହୋଇନଥାଏ, ସବୁ ପୁଅ ପିଲା ସେମିତି ସମାନ ହୋଇନଥାନ୍ତି। ତମେ ଥରୁଟିଏ ଥରୁଟିଏ ବୁଝିବାକୁ ଚେଷ୍ଟା କର ମୋ ହୃଦୟର ବେଦନା ଗୋଟି, ତାପରେ ଜାଣିପାରିବ ମୁଁ ତୁମକୁ କେତେ ଭଲ ପାଉଛି ବୋଲି।
ହଁ ହଁ, ମତେ କେତେ ଭଲ ପାଉଛି ମୁଁ ଜାଣିପାରୁଛି। ମୁଁ ଏଇଠୁ ଯାଉଛି।
ନାଇଁ ନାଇଁ,
ତମେ ମଲେ କେତେ, ବଞ୍ଚିଲେ କେତେ, ମୋର କଣ ଯାଏ ଆସେ?
ତମେ ସେମିତି କୁହନି, ତମେ ସେମିତି କୁହନି। ମତେ ଛାଡ଼ି ତମେ ଚାଲିଯାଅ, ଚାଲିଯାଅନି କହୁଛି।
ଯାଉଛି ଯାଉଛି, ତମେ ବି ଯାଅ ତମ ବାଟରେ, ଆଉ ବେଶୀ ମତେ ଡରେଇବା ପାଇଁ ଚେଷ୍ଟା କରନି।
ନାଇଁ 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 ରାଜକୁମାରୀ, ନା ନା। ହେ ଭଗବାନ, ଯାହାକୁ ମୁଁ ମୋ ଜୀବନର ପ୍ରଥମ ଥର ପାଇଁ ଭଲ ପାଇ ବସିଥିଲି, ସିଏ ଯଦି ମୋର ନହବ, ତାହେଲେ ଏ ଦୁନିଆରେ ମୋର ବଞ୍ଚିବାର କୌଣସି ମାନେ ନାହିଁ ପ୍ରଭୁ। ଏ ଦୁନିଆରେ ବଞ୍ଚିବାର ମୋର କୌଣସି ମାନେ ନାହିଁ। ନା, ଯେମନ୍ତ ପ୍ରକାର କରି ମଧ୍ୟ ମୁଁ ଆତ୍ମହତ୍ୟା କରିବି, ଆତ୍ମହତ୍ୟା। ହଁ, ଏଇଟା ମୋର ଶେଷ ନିଷ୍ପତ୍ତି, ଏଇଟା ମୋର ଶେଷ ନିଷ୍ପତ୍ତି।
ସେ କଣ ସତରେ ମତେ ଭଲ ପାଉଛି? ନା, ସେ ଯଦି ମତେ ସତରେ ଭଲ ପାଉଥିବ ତାହେଲେ ସତରେ ମୋ ପାଇଁ ସେ ଆତ୍ମହତ୍ୟା କରିଦେବ। ଆଉ ତାର ଯଦି କିଛି ହୋଇଯାଏ ତାହେଲେ କଥାଟା ମୋ ଉପରକୁ ଆସିବ। ନା ନା, ମୁଁ ବି ତ ତାକୁ ମନେ ମନେ ଭଲ ପାଇସାରିଛି। ଆଜି ଯେମିତି ହେଲେ ବି ମୋ ମନର କଥା ତାକୁ ଖୋଲିକି କହିଦେବି। ଯଦି ନ କହିବି ତାହେଲେ ହାତ ଛଡ଼ା ହେଇଯିବି। ନା, ସେ କଣ କରୁଛି ଯାଏଁ ଦେଖେ। ସେ ଯଦି କିଛି କରିଦିଏ ତାହେଲେ ମୁଁ କାହାକୁ ଭଲ ପାଇବି? ନା ବାବା ନା, ମୁଁ ଜମାରୁ ବି ଏମିତି ହବାକୁ ଦେବିନି। ତାହେଲେ ଦେଖେ।
ହେ ଭଗବାନ, ହେ ଭଗବାନ, ଏଇ ଜନ୍ମରେ ମୋ ପ୍ରାଣ ପ୍ରିୟ ପାଇଁ ମୁଁ ଆତ୍ମହତ୍ୟା କରିଛି ପ୍ରଭୁ, ମୁଁ ଆତ୍ମହତ୍ୟା କରୁଛି। କିନ୍ତୁ ଗୋଟିଏ କଥା ମନେ ରଖିଥିବ, ଆର ଜନ୍ମକୁ ମୋ ପ୍ରାଣ ପ୍ରିୟକୁ ମତେ ଯେକୌଣସି ପ୍ରକାର କରି ମଧ୍ୟ ଭେଟେଇ ଦବ ପ୍ରଭୁ, ଭେଟେଇ ଦବ। ଏବେ ମୁଁ ଆତ୍ମହତ୍ୟା କରୁଛି ପ୍ରଭୁ, ଏବେ ମୁଁ ଆତ୍ମହତ୍ୟା କରୁଛି। ହଁ ହଁ,
ହଁ, ମୁଁ
ତମେ ପରା ମତେ ଭଲ ପାଅନି, ଆଉ ମୁଁ ଆତ୍ମହତ୍ୟା କରୁଛି ସମୟରେ ମୋ ଖଡଗଟି ମୋ ହସ୍ତରୁ ଛଡେଇ ନେଲ କାହିଁକି?
ତମେ କଣ ସତରେ ସେଇ ଖଡ଼ଗ ଧରି ଆତ୍ମହତ୍ୟା କରିଥିଲ?
ତମେ କଣ ଜାଣିପାରିଲନି? ତମେ କଣ ଦେଖିପାରିଲନି ମୁଁ ମିଛି ମିଛିକା ବାହାନା କରୁଥିଲି ଅବା ଖଡଗ ଧରିକି ଆତ୍ମହତ୍ୟା କରୁଥିଲି?
ଏ ବୀର, କିଏ କହିଲା ମୁଁ ତୁମକୁ ଭଲ ପାଏନି? ଜାଣିଛ, ମୁଁ ବି ତୁମକୁ ମୋ ମନରେ ଜାଗା ଦେଇ ସାରିଛି।
ହଁ, ସତ କହୁଛ ନା ତମେ ମିଛ କହୁଛ?
ହଁ।
ମୁଁ ଜମାରୁ ତମକୁ ବିଶ୍ୱାସ କରିପାରୁନି।
ହେ ଭଗବାନ, ମୁଁ ମିଛ କାହିଁକି କହିବି? ମୁଁ ସତ କହୁଛି, ମୁଁ ବି ତୁମକୁ ମୋ ମନରେ ଜାଗା ଦେଇ ସାରିଛି।
ତମେ ତ ମତେ ଅନେକ କିଛି କହିଛ, ଅନେକ କିଛି ଯନ୍ତ୍ରଣା ଦେଇଛ। ଏପରି ସ୍ଥଳେ ମୁଁ ତୁମକୁ କେମିତି ବିଶ୍ୱାସ କରିବି କୁହ?
ଆରେ ହଁ ତ, ଠିକ ଅଛି। ଏ ବୀର, ତମକୁ ଯଦି ବିଶ୍ୱାସ ହଉନି ତାହେଲେ ଏଇ ଯୋଉ ଆଗରେ ମନ୍ଦିର ଦେଖାଯାଉଛି ନା, ସେଇ ମନ୍ଦିରରେ କିଛି ସିନ୍ଦୁର ଆଣି ମୋ ମଥାରେ ଆଙ୍କି ଦିଅ।
ହଁ ହଁ, ମୋ ମନ୍ଦିରକୁ ଗଲା ମଧ୍ୟରେ ତମେ ସ୍ଥାନ ଛାଡ଼ି ଚାଲିଯିବନି ତ?
ହେ ଭଗବାନ, ତମେ ଏମିତି କାହିଁକି କହୁଛ? ମୁଁ ସତ କହୁଛି, ମୁଁ ତୁମ ସହିତ ସାରା ଜୀବନ ରହିବା ପାଇଁ ଚାହୁଁଛି।
ଠିକ ଅଛି ବାବା, ଠିକ ଅଛି, ତମେ ଏଇଠି ରୁହ, ମୁଁ ଏଇନେ ଗଲି ଆଉ କିଛି ସିନ୍ଦୁର ନେଇ ଆସି ଆଙ୍କି ଦେବି ତମ ମଥାରେ ସିନ୍ଦୁର।
ଠିକ ଅଛି, ତାହେଲେ ଯାଅ, ଶୀଘ୍ର ନେଇକି ଆସ।
ଠିକ ଅଛି, ଯାଉଛି।